ଏବଂ ସେ କୃଷ୍ଣଙ୍କୁ ଗର୍ଭରେ ଧାରଣ କଲେ। ସେ ନିଜେ ଦେବକୀ
ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ଗୁଣ୍ଡିଚା ରାଣୀ ଚାହିଁ ବସିଛନ୍ତି, କେତେବେଳେ କଥା ରଖିବାକୁ ଆସିବେ ମହାବାହୁ। ସେପଟେ ଶ୍ରୀମନ୍ଦିରର ଦୁଃଖ ନ କହିବା ଭଲ। ନବଦିନାତ୍ମକ ଯାତ୍ରାରେ ଚାଲିଯାଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି। ରତ୍ନସିଂହାସନ ଖାଲି ପଡ଼ିଛି। ମା ସାଆନ୍ତାଣୀ ରାଗି ବସିଛନ୍ତି। ସାଙ୍ଗରେ ଭାଇ ଆଉ ଭଉଣୀଙ୍କୁ ନେଲେ ପଛେ ମୋତେ ଟିକେ ପଚାରିଲେ ନାହିଁ। ଏସବୁକୁ ପଛରେ ପକାଇ ଦଇତାଙ୍କ ବାହୁରେ ବାହୁ ମିଶେଇ ହଲି ହଲି, ଝୁଲି ଝୁଲି, ନାଚି ନାଚି କଳା ସାଆନ୍ତେ ଆସୁଛନ୍ତି ଟିକିଏ ଭକ୍ତମାନଙ୍କୁ ଦେଖିବେ ବୋଲି। ସେ ବିଶ୍ୱନିୟନ୍ତା, ଆଃ କେଡ଼େ ମନଲୋଭା! ସେ ଚକାଆଖି, ସେ ନାଲି ଅଧରର ଖିଲିଖିଲି ହସ। ସାରା ବ୍ରହ୍ମାଣ୍ଡରେ ଗୋଟିଏ ଠାକୁର, ଯିଏ ଭକ୍ତମାନଙ୍କୁ ଦେଖିବାକୁ ମନ୍ଦିର ବାହାରକୁ ଆସନ୍ତି। ନରେଶ ଜେନାଙ୍କ ରିପୋର୍ଟ,